ଆଜି ଆମେ ଏ ଏବଂ ଏନ୍ର ବ୍ୟବହାର ବିଷୟରେ ଜାଣିବା। ଷ୍ଟ୍ରକ୍ଚର ଏ ଏନ୍। ମନେ ରଖ, ଯେଉଁ ଶବ୍ଦମାନଙ୍କର ମୂଳ ଅକ୍ଷର ଏ କିମ୍ବା ଇ କିମ୍ବା I କିମ୍ବା ଓ କିମ୍ବା you ଅଟେ, ସେହି ଶବ୍ଦଗୁଡ଼ିକ ପୂର୍ବରେ ସାଧାରଣତଃ ଏନ୍ ବସେ। ଏହା ଗୋଟିଏ ହାତୀ। This is an elephant. ଏହା ଗୋଟିଏ ପେଚା। This is an owl. This is an owl. ତାହା ଗୋଟିଏ କମଳା। That is an orange. That is an orange. ତାହା ଗୋଟିଏ ଅଣ୍ଡା। That is an egg. That is an egg. ଏହା ଗୋଟିଏ ପିଆଜ। This is an onion. This is an onion. ତାହା ଗୋଟିଏ ଚିଲ। That is an eagle. That is an eagle. ଏହା ଗୋଟିଏ ଓଟ ପକ୍ଷୀ। This is an ostrich. This is an ostrich. ତାହା ଗୋଟିଏ ପଶୁ। That is an animal. That is an animal. ଆସ ଇଂରାଜୀରେ ଅନୁବାଦ କରିବା। ଏହା ଗୋଟିଏ ଗଧ। ତାହା ଗୋଟିଏ ଦୁଆତ। ଏହା ଗୋଟିଏ ଛତା। ତାହା ଗୋଟିଏ ପିମ୍ପୁଡ଼ି। ଏହା ଗୋଟିଏ ତୀର। ତାହା ଗୋଟିଏ ପାତିମାଙ୍କଡ଼। ଏହା ଗୋଟିଏ ରେଡ଼ିଓ। ତାହା ଗୋଟିଏ ଉଡ଼ାଜାହାଜ। ଏହା ଗୋଟିଏ ବଳଦ। ତାହା ଗୋଟିଏ ବଣମଣିଷ। ଏହା ଗୋଟିଏ କାର୍ଯ୍ୟାଳୟ। ତାହା ଗୋଟିଏ ଆତ। ଏହା ଗୋଟିଏ ସ୍ତ୍ରୀ।